ବନ୍ଧୁ ନମସ୍ତେ, ବନ୍ଧୁଗଣ ନମସ୍କାର। ମୁଁ ଶୁକ୍ଲାଲ ମାର୍ଣ୍ଡି, ମାସ୍ ଆର୍ମି ରାଜ୍ୟ ସଭାପତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମୟୂରଭଞ୍ଜର ବିଭିନ୍ନ କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟମାନେ ମୋତେ ଫୋନରେ ଆସିକି ଯୋଗାଯୋଗ କରିଥିଲେ ଆଉ ମୋତେ ଅଭିଯୋଗ କରିଥିଲେ, ଭାଇ, ଆମକୁ ଷ୍ଟାଇପେଣ୍ଡ ମିଳୁନାହିଁ, 2024-25 ଶିକ୍ଷାବର୍ଷର ଷ୍ଟାଇପେଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ। ଆମର ଶିକ୍ଷାବର୍ଷ ଶେଷ ହେବାରେ ଲାଗିଲାଣି, ଶେଷ ହେଇକି 2025-26 ଶିକ୍ଷାବର୍ଷ ଆରମ୍ଭ ହେଲାଣି, ତଥାପି ଆମର ଷ୍ଟାଇପେଣ୍ଡ ଏପର୍ଯ୍ୟନ୍ତ ଆସିଲା ନାହିଁ। ତେଣୁ ମୁଁ କହିଲି, ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ଲଢ଼ିବି। ଖାଲି ଆମ ମୟୂରଭଞ୍ଜ ପଢୁଥିବା ପିଲାମାନେ ନୁହେଁ, ସମସ୍ତ ଓଡ଼ିଶା ସାରାର ପିଲାମାନେ ମୋତେ ଅଭିଯୋଗ କରିଥିଲେ ଯେ ଭାଇ, ଆମକୁ ଷ୍ଟାଇପେଣ୍ଡ ମିଳିନାହିଁ, ଷ୍ଟାଇପେଣ୍ଡ ନ ମିଳିବାରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ତେଣୁ ମୁଁ କହିଲି, ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ଲଢ଼ିବି, ତୁମେ ଚିନ୍ତା କର ନାହିଁ। ତ ଦୀର୍ଘ 10-15 ଦିନ ହେବ ମୁଁ ଷ୍ଟାଇପେଣ୍ଡ ବାବଦରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛି, ଜିଲ୍ଲାପାଳ ସହିତ ଆଲୋଚନା କରୁଛି, ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲି। ଆଉ ଏହାର କିଛି ଆଲୋଚନାର ଯେଉଁ ଅଡ଼ିଓ ରେକର୍ଡିଂ ବି ଆପଣମାନଙ୍କୁ ମୁଁ ସାମ୍ନାରେ ରଖିଥିଲି। ତ ମୁଁ ସେଇଠି ଦାବି କରିଥିଲି ଯେ ଆମ ମୟୂରଭଞ୍ଜରେ ପଢୁଥିବା ପିଲାମାନେ ଯଦି 7 ଦିନ ଭିତରେ ଷ୍ଟାଇପେଣ୍ଡ ନ ପାଆନ୍ତି, ତାହେଲେ 13 ତାରିଖ ଦିନ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ଚେତାବନୀ ଦେଇଥିଲୁ। ସେଇ ଚେତାବନୀ ମୁତାବକ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମୋ ପାଖକୁ ଫୋନ ଆସିଥିଲା ସନ୍ଧ୍ୟାବେଳେ ଯେ ଶୁକ୍ଲାଲ ବାବୁ, ଆପଣମାନେ ଯେଉଁ 13 ତାରିଖ ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଯେଉଁ ଆନ୍ଦୋଳନ ରଖିଛନ୍ତି, ତାକୁ ପ୍ରତ୍ୟାହାର କରିନିଅନ୍ତୁ। ଆମେ ସନ୍ଧ୍ୟା ଏବେରୁ, ମାନେ ଗତକାଲି 12 ତାରିଖ ସନ୍ଧ୍ୟାରୁ ସେମାନେ ପିଲାମାନଙ୍କର ଷ୍ଟାଇପେଣ୍ଡ ରିଲିଜ କରିବା ଆରମ୍ଭ କରିଦେଇଥିଲେ। ତ ମୁଁ କହିଲି, ଠିକ ଅଛି ସାର୍, ମୁଁ ସବୁବେଳେ ପିଲାମାନଙ୍କ ପାଇଁ ଲଢୁଛି, ଲୋକମାନଙ୍କ ପାଇଁ ଲଢୁଛି। ଲୋକମାନେ ତାଙ୍କର ପ୍ରାପ୍ୟ, ପିଲାମାନେ ତାଙ୍କର ଷ୍ଟାଇପେଣ୍ଡ ଠିକ ସମୟରେ ପାଇଲେ ମୋର ଆନ୍ଦୋଳନ କରିବାର କିଛି ଆବଶ୍ୟକତା ପଡୁନାହିଁ। ତ ଯାହା ମୁଁ ବହୁତ ପିଲାମାନଙ୍କୁ ରାତିରେ ଯୋଗାଯୋଗ କଲି, ମୋତେ ବି ଯୋଗାଯୋଗ କରିଥିଲେ, ଭାଇ, ଆମର କିଛି କିଛି ପିଲାମାନଙ୍କର ଷ୍ଟାଇପେଣ୍ଡ ଆସିଲା। ତେଣୁ ମୁଁ କହିଲି, ଠିକ ଅଛି। ତାପରେ ଆଜି ଯେଉଁ ଆନ୍ଦୋଳନ କରିବାର ଥିଲା, ଆଜି ଯେଉଁ ରାଲି କରିବାର ଥିଲା, ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବାର ଥିଲା, ତାକୁ ଆମେ ପ୍ରତ୍ୟାହାର କରିନେଇଛୁ, କାରଣ ଆମର ମ୍ୟାକ୍ସିମମ୍ ପିଲାମାନଙ୍କର ଷ୍ଟାଇପେଣ୍ଡ ଗତକାଲି ସନ୍ଧ୍ୟାରୁ ଆସିବାରେ ଲାଗିଛି। ତେଣୁ ବନ୍ଧୁଗଣ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ଯେଉଁ 13 ତାରିଖ ଡେଡ୍ ଲାଇନ୍ ଦେଇଥିଲୁ ଯେ 13 ତାରିଖ ସୁଦ୍ଧା, ମାନେ 7 ଦିନ ଭିତରେ, 13 ତାରିଖ ପୂର୍ବରୁ ଯଦି ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦିଆ ନଯାଏ, ତାହେଲେ ଆମେ 13 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ, ବନ୍ଦ ଆନ୍ଦୋଳନ କରିବୁ। ତେଣୁ ଏଇ ଯେଉଁ ଆନ୍ଦୋଳନର ଧମକ ପ୍ରଶାସନ ଆମର ଶୁଣିଛନ୍ତି ଏବଂ ପ୍ରଶାସନ ଆମର ଏକତାକୁ, ଆମର ୟୁନିଟିକୁ ସମ୍ମାନ ଦେଇଛନ୍ତି, ଖାତିର କରିଛନ୍ତି। ତେଣୁ ସେଇ ଅନୁସାରେ ଆନ୍ଦୋଳନ ପୂର୍ବରୁ ସରକାର ଆମ ଷ୍ଟୁଡେଣ୍ଟ ମାନଙ୍କର ଷ୍ଟାଇପେଣ୍ଡ ଗତକାଲି ସନ୍ଧ୍ୟାରୁ, 12 ତାରିଖ ସନ୍ଧ୍ୟାରୁ ଛାଡ଼ିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପ୍ରମାଣ ଆକାରରେ ମଧ୍ୟ ଶୁଣେଇ ପାରିବି, ସାର୍ବଜନୀନ କରିପାରିବି ଯେ ଗତକାଲି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମୋତେ ଅନୁରୋଧ କରାଯାଇଥିଲା ଯେ ଶୁକ୍ଲାଲ ବାବୁ, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରିନିଅନ୍ତୁ, ଆମେ ଆପଣଙ୍କର ଦାବି ଶୁଣୁଛୁ। ଆପଣଙ୍କର ଯେଉଁ ଦାବି ଥିଲା ପିଲାମାନେ ଷ୍ଟାଇପେଣ୍ଡ ପାଆନ୍ତୁ ବୋଲି, ଆମେ ଷ୍ଟାଇପେଣ୍ଡ ଆଜିଠାରୁ, ମାନେ 12 ତାରିଖ ସନ୍ଧ୍ୟାଠାରୁ ପିଲାମାନଙ୍କର ଷ୍ଟାଇପେଣ୍ଡ ରିଲିଜ କରୁଛୁ। ଆଉ ରିଲିଜ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣୁ ଯେଉଁ ପିଲାମାନେ ପାଇଲେ ତାଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ଯେଉଁ ପିଲାମାନେ ବି ପାଇନାହାନ୍ତି, ଧର ଟ୍ରାଞ୍ଜାକ୍ସନରେ ଗୋଟେ ଦୁଇ ଦିନ ଟାଇମ୍ ଲାଗିପାରେ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ଅଛି। ଯେଉଁମାନେ ବି ପାଇନାହ, ମୋତେ ସିଧାସଳଖ ଯୋଗାଯୋଗ କରିପାରିବ। ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟ ତ ଆପଣମାନେ ଜାଣିପାରୁଥିବେ। ସେଠି ମୋତେ ଯଦି ନମ୍ବର ମାଗିବେ, ଯେକୌଣସି ବନ୍ଧୁକୁ ମାଗିବେ, ମୋ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ମିଳିଯିବ ସହଜରେ। ତେଣୁ ବନ୍ଧୁଗଣ, ଆମେ ଯେଉଁ ଡେଡ୍ ଲାଇନ୍ ଦେଇଥିଲୁ 13 ତାରିଖ ଆନ୍ଦୋଳନ କରିବୁ, ତା ପୂର୍ବ ଦିନ ସରକାର ଯାହା ରିଲିଜ କରିଛନ୍ତି, ସେଥିପାଇଁ ଆମର ଗୁଇନ୍ଦା ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଆମର ଖବରକୁ ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି। ଆମର ଯେଉଁ ଆନ୍ଦୋଳନ, ଆମର ଯେଉଁ ଦାବି, ଆମର ଯେଉଁ ଗୁହାରି ଶୁଣିକି ଆମର 13 ତାରିଖ ପୂର୍ବରୁ ପିଲାମାନଙ୍କର ଷ୍ଟାଇପେଣ୍ଡ ରିଲିଜ କରିଥିବାରୁ ପୁଣି ଥରେ ଗୁଇନ୍ଦା ବିଭାଗକୁ ଧନ୍ୟବାଦ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇ ମୁଁ ପୁଣି ଥରେ ପିଲାମାନଙ୍କ ସ୍ୱାର୍ଥ ପାଇଁ, ମୟୂରଭଞ୍ଜର ବିକାଶ ପାଇଁ ଆଗକୁ ଏମିତି ଆନ୍ଦୋଳନ ଜାରି ରଖିବି।